ତିହିଡ଼ି ବ୍ଲକ ଅନ୍ତର୍ଗତ ସାୟା ପଞ୍ଚାୟତର ବାଂଶବାଗଠାରେ ପତିତପାବନ ସେବା ଟ୍ରଷ୍ଟ ପକ୍ଷରୁ ଏକ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ଶତପଥୀଙ୍କର କମଳେ ଏହି ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ପତିତ ପାବନ ବୃଦ୍ଧାଶ୍ରମର ଗୋଟେ ମେମ୍ବର। ମୁଁ ଏଇଆ କହିବାକୁ ଚାହୁଁଛି କି କେବଳ ବୃଦ୍ଧା ନୁହଁ, ବୃଦ୍ଧା ଆଉ ବୃଦ୍ଧ ନୁହନ୍ତି, ଆମ ସମାଜରେ ବହୁତ ଜଣ ଅଛନ୍ତି। ଯେମିତି ଛୋଟ ପିଲା ଧରି ନିଅନ୍ତୁ, ଆମ ଏଜ୍ର ଲୋକ ବି ଧରି ନିଅନ୍ତୁ, ଯେଉଁମାନେ କୌଣସି ବିକଳାଙ୍ଗ ଲୋକ ଧରି ନିଅନ୍ତୁ, ବହୁତ ଜଣଙ୍କୁ ଆମର ହେଲ୍ପର ଦରକାର ଅଛି। ଆମେ ଯଦି ଭଗବାନ ଆମକୁ ପୁରା ଠିକ୍ସେ ଗଢ଼ିଛନ୍ତି ଆଉ କିଛି ଦେବାର ସହଯୋଗ ରଖିଛନ୍ତି, ତାହେଲେ ଆମେ ସମସ୍ତଙ୍କର ହେଲ୍ପ କରିବା ଦରକାର। ବୃଦ୍ଧା ହୁଅନ୍ତୁ, ବୃଦ୍ଧ ଲୋକମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ଯେଉଁମାନେ ଅନାଥ ପିଲାମାନେ ହୁଅନ୍ତୁ, ଧୀରେ ଧୀରେ ଆମେ ଟ୍ରାଏ କରିବା ସମାଜରେ ଏଇସବୁ ଯେଉଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ଅନ୍ୟ ସେକ୍ଟରକୁ ଆପଣ ନ ଯାଇ ଆପଣ ଏଇ ଯେଉଁ ସାମାଜିକ କାମକୁ ଆଗେଇ ଆସିଲେ କାହିଁକି ଆଜ୍ଞା?
ସାର୍, ସେବା ହେଉଛି ମଣିଷର ଧର୍ମ। ଆଉ ସମସ୍ତେ କୁହନ୍ତି ଭଗବାନଙ୍କୁ ବୁଝିବା ଦରକାର। ଭଗବାନ କିଏ? ଭଗବାନ ସମସ୍ତ ମଣିଷଙ୍କ ଭିତରେ ଅଛନ୍ତି। ତ ଭଗବାନ ଆମ ଦେଉଥିବା ଖାଇବାକୁ ଡାଇରେକ୍ଟ ଖାଉନାହାନ୍ତି, ଭଗବାନ ଆମ ଦେଉଥିବା ସେବାକୁ ଡାଇରେକ୍ଟ ନେଉନାହାନ୍ତି, ଆମେ ବିଶ୍ୱାସର ସହିତ କରୁଛନ୍ତି। ତାଠୁ ଭଲ ଯେଉଁ ଲୋକମାନେ ଆମ ହାତରୁ ଖାଇପାରିବେ, ଯେଉଁ ଲୋକମାନେ ଆମ ହାତରୁ ସେବା ନେଇକି ଖୁସିରେ ରହିପାରିବେ, ଭଗବାନ କରନ୍ତୁ ସେହିପରି ଆଶା ମୋ ମନରେ ଦିଅନ୍ତୁ, ସେହିପରି ସହଯୋଗ ମୁଁ କରିପାରିବି।
ଧନ୍ୟବାଦ।
Thank you.
ମୋ ନାଁ ଉମାକାନ୍ତ ସାହୁ, ପତିତ ପାବନ ସେବା ଟ୍ରଷ୍ଟ କିମ୍ବା ପତିତ ପାବନ ବୃଦ୍ଧାଶ୍ରମର ମେମ୍ବର ଅଛି। ତ ମୁଁ ମାନେ ଅସହାୟ ଅବହେଳିତମାନଙ୍କର ସେବା କରିବା ମୋର ଉଦ୍ଦେଶ୍ୟ ଥିଲା। ମୁଁ ମୋ ନିଜ ଯେଉଁ ମାନେ ବାହାଘର ବାର୍ଷିକ ବି ଯାଇକି ଅଲଗା ବୃଦ୍ଧାଶ୍ରମରେ ମନାଏ, ବାର୍ଥଡ଼େ ବି ମନାଏ। ତ ସେଥିପାଇଁ ଦୀପକ ଭାଇଙ୍କ ସହିତ ଯେତେବେଳେ କଣ୍ଟାକ୍ଟ ହେଲା, ତ ମୁଁ ଇଚ୍ଛା କଲି କି ଟ୍ରଷ୍ଟ ମେମ୍ବର ହେଇକି କିଛି ସାହାଯ୍ୟ ସହଯୋଗ କରିବା ପାଇଁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି, ଯେଉଁ ପୁଅ ବୋହୂମାନେ ନିଜ ବାପା ମାଆଙ୍କୁ ଅସୁବିଧା ରଖୁଛନ୍ତି, ସେମାନେ ସେମିତି ନ କରିବା ପାଇଁ। ପ୍ଲସ୍ ଯେଉଁମାନଙ୍କ ଆଖି ସାମ୍ନାରେ କେହି ଅସହାୟ ଅବହେଳିତ ଲୋକ ଆସୁଛନ୍ତି, ସେମାନେ ଆମ ବୃଦ୍ଧାଶ୍ରମରେ ଆଣିକି ଛାଡ଼ିପାରିବେ କିମ୍ବା ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ବହୁତ ବହୁତ ଧନ୍ୟବାଦ।
ଦୀପକ କୁମାର ବଳ, ପତିତ ପାବନ ବୃଦ୍ଧାଶ୍ରମ। ମୋର ଇଚ୍ଛା ଥିଲା ପିଲାଦିନରୁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ, ତା ସହିତ ଅନାଥ ଆଶ୍ରମ ବି କରିବା ପାଇଁ।
ଏଠି ଆପଣ କେତେ ଦିନ ହେଲା ଆରମ୍ଭ କଲେଣି ଏବଂ କେମିତି କ'ଣ ଆପଣଙ୍କର ସହଯୋଗ ପାଇଛନ୍ତି ଆଉ ଆଗକୁ କେମିତି କ'ଣ ନେବେ, ସେ ଦିଗରେ କ'ଣ ଚିନ୍ତା କରୁଛନ୍ତି?
କିଛି ତ ସହଯୋଗ ପାଇନି, ନିଜେ ଇଏରେ କରିଛି।
ଆପଣ କାହିଁକି ଏଇଟା ମନ ବଳାଇଲେ ବୃଦ୍ଧାଶ୍ରମ କରିବା ପାଇଁ?
ପିଲାଦିନ ଥିଲା ଅସହାୟଙ୍କ ସେବା କରିବା ପାଇଁ।
ଆଚ୍ଛା, ଆଉ ଆପଣ ଆଗକୁ କେମିତି କ'ଣ ଏହାକୁ ବଢ଼େଇବା ପାଇଁ ଚାହୁଁଛନ୍ତି?
ଆଗକୁ କେମିତି ଆଶ୍ରମରେ ସେବା କରିବି, ସେ ଇଏରେ ଅନାଥ ଆଶ୍ରମ ଯେମିତି ଗୋଶାଳା ଏଇଟା କରିବା ଇଚ୍ଛା ଅଛି।
ଆଉ କ'ଣ ଆଗକୁ ଲକ୍ଷ୍ୟ ଅଛି ଆପଣଙ୍କର?
ଭଲ ଭଲ ସୋସିଆଲ ଆକ୍ଟିଭିଟି କାମ ଗୁଡ଼ା କରିବା ପାଇଁ ଇଚ୍ଛା ଅଛି।
ଅଛି, ଧନ୍ୟବାଦ।
ଲକ୍ଷ୍ୟ ଥିଲା ଯେ ସମସ୍ତ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଆମେ ଆଶ୍ରମ ଖୋଲିଛୁ ସେମାନଙ୍କୁ ସେବା ଦେବା ପାଇଁ। ତାଠାରୁ ଜରୁରୀ ଆଉ କିଛି ନାହିଁ। ଯଦି ଦୁନିଆରେ ବାପା ମା' ବୋଲି ଭଗବାନ ଅଛନ୍ତି, ସବୁଠାରୁ ବଡ଼ ଭଗବାନ ହେଲେ ସେମାନେ ବାପା ମା'। ବାପା ମା ବିନା ଦୁନିଆରେ ଆଉ କିଛି ନାହିଁ। ଆମେ ତାଙ୍କୁ ସେବା ଉଦ୍ଦେଶ୍ୟରେ ହେଉ କିମ୍ବା ରାସ୍ତା କଡ଼ରେ ଯେଉଁମାନେ ଥିବେ, ଆମେ ତାଙ୍କୁ ବାପା ମା' ହିସାବରେ, ଆମେ ନିଜ ବାପା ମାଆଙ୍କୁ ଯେଭଳି ଦେଖୁଛୁ, ରାସ୍ତା କଡ଼ରେ ଥିବା ମା' ମାଉସୀମାନଙ୍କୁ ଆମେ ସେବା ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଯେକୌଣସି ଅସହାୟ ଅବସ୍ଥାରେ ଥିବେ, ଆମେ ବି ସମସ୍ତଙ୍କୁ କଲ୍ କରୁଛୁ, ସେମାନେ ଆଣିକି ଆମ ଆଶ୍ରମରେ ଛାଡ଼ିଲେ ଆମେ କିଛି ଦିନ ତାଙ୍କୁ ସେବା କରି ହେଲା ପର୍ଯ୍ୟନ୍ତ ତାଙ୍କୁ ସେବା ଦେଇ ଆସିବୁ ଆଉ ଭଲରେ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଆଶ୍ରମ ଆମେ ସେଇଥିପାଇଁ ଖୋଲିଛୁ ବୃଦ୍ଧାଶ୍ରମ।
ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ମୁଁ ରବୀନ୍ଦ୍ର ଶତପଥୀ, ସୟା ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ହିସାବରେ ଆମ ଗାଁରେ ଯେଉଁ ପତିତ ପାବନ ବୃଦ୍ଧାଶ୍ରମଟି ଖୋଲା ହେଇଛି, ମୋର ତା ପ୍ରତି ପୂର୍ଣ୍ଣ ସହଯୋଗ ରହିବ। ଆଉ ଏପର୍ଯ୍ୟନ୍ତ ବେଡ଼୍, ଗଦା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସବୁ ଯୋଗାଇ ଦିଆଯାଇଛି। ଆଗକୁ ଲୋକ ବଢ଼ିଲା ପରେ ଆମେ ନିଶ୍ଚିତ ପୂର୍ଣ୍ଣ ସହଯୋଗ କରିବୁ। ଯେଉଁ ପିଲା ଏ ଆଶ୍ରମଟି କରିଛି, ସେ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଶ୍ରମ ବଢ଼ି ଚାଲୁ, ତାଙ୍କର ସେବା ମନୋବୃତ୍ତି ସବୁବେଳେ ରହୁ, ସେତିକି କହି ମୋ ବକ୍ତବ୍ୟ ରଖୁଛି।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।